ଯେମିତି ଗୀତା ପାଠ କଲେ ମୋକ୍ଷର ମାର୍ଗ ମିଳେ, ଅନେକ ସମସ୍ୟାର ସମାଧାନ ହେଇଥାଏ। ଭଗବତ ଗୀତାରେ ସବୁ ସମସ୍ୟାର ସମାଧାନ ଅଛି। କୁହନ୍ତି ନା, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ପିତା ଯେମିତି ଆମ ସ୍ୱାସ୍ଥ୍ୟକୁ ସୁନ୍ଦର ରଖେ, ଗୀତା ବି ସେମିତି ରଖେ। ଯେମିତି ଗୀତା ସେମିତି ହେଉଛି ଦୁର୍ଗା ସପ୍ତଶତୀ। ଦୁର୍ଗା ସପ୍ତଶତୀ ଯଦି ପାଠ କରିବେ, ଆପଣଙ୍କୁ ଶକ୍ତିର ଅପାର କରୁଣା ପ୍ରାପ୍ତି ହେବ, ମାୟା ମୋହ ତୁଟିଯିବ। ମାୟା ମୋହ ତୁଟିଲେ ଆପଣ ସ୍ପିରିଚୁଆଲ ଗ୍ରୋଥ୍ ହେଇଥାଏ। ଯେଉଁମାନେ ସ୍ପିରିଚୁଆଲ ଗ୍ରୋଥ୍ ଚାହୁଁଛନ୍ତି, ନିଜକୁ ସବୁ ନେଗେଟିଭ୍ କଥାରୁ, ନେଗେଟିଭ୍ କାମରୁ, ନେଗେଟିଭ୍ ଲୋଭରୁ, ମୋହରୁ, ମାୟାରୁ, ଏସବୁ ମତ୍ସ୍ୟ ଏସବୁରୁ ଷଡ଼ ରିପୁକୁ କଣ୍ଟ୍ରୋଲ କରିବା ପାଇଁକି ଦୁର୍ଗା ସପ୍ତଶତୀ ପାଠ କଲେ ବହୁତ ଲାଭ ମିଳିଥାଏ। ନବରାତ୍ରିରେ ତ ପାଠ କରାଯାଇଥାଏ, ଏଇଟା ବିଧି, କିନ୍ତୁ ତା ଛଡ଼ା ମଧ୍ୟ ପ୍ରତିଦିନ ବି ଆପଣ ପାଠ କରିପାରିବେ। ଯେଉଁମାନଙ୍କୁ ସମୟ ଅଛି ସେମାନେ ପାଠ କରିବେ, କିନ୍ତୁ ଯେଉଁମାନଙ୍କୁ ସମୟ ନାହିଁ, ଗୋଟିଏ ଅଧ୍ୟାୟ ପାଠ କରନ୍ତୁ, କିଛି ବି ପାଠ କରନ୍ତୁ। ଯେମିତି ଗୀତା ସମୟ ଅଛି ଗୋଟିଏ ଅଧ୍ୟାୟ ନହେଲେ ଗୋଟିଏ ଶ୍ଳୋକ ବି ପାଠ କରାଯାଇଥାଏ। ଇଏ ବି ସେମିତି ଆପଣ ଅଳ୍ପ ବି କେତେଟା ଅଳ୍ପ ଶ୍ଳୋକ ପାଠ କରିପାରିବେ, ନଚେତ୍ ଦୁର୍ଗା ସପ୍ତଶତୀର ବୀଜ ମନ୍ତ୍ର ଆପଣ ମଧ୍ୟ ସେଟା ବହୁତ ସହଜରେ ସରିଯିବ, ଆପଣ ତାକୁ ମଧ୍ୟ ପାଠ କରନ୍ତୁ। କିନ୍ତୁ ଦୁର୍ଗା ସପ୍ତଶତୀ ନବରାତ୍ରରେ ପାଠ କରନ୍ତୁ ଯଦି ସୁବିଧା ମିଳୁଛି। କେବେ ବି ଆପଣ ଅଷ୍ଟମୀ ତିଥି ହେଉ ନହେଲେ ଶୁଭ ଦିନରେ, ନିଜ ଜନ୍ମଦିନରେ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ, ଆପଣଙ୍କୁ ଅପାର କରୁଣା କୃପା ପ୍ରାପ୍ତି ହେବ। ଦେବୀ ମା ଆଜି ସ୍କନ୍ଧମାତା ସ୍ୱରୂପରେ ପୂଜା ପାଇବେ। ସ୍କନ୍ଦ ହେଉଛି କାର୍ତ୍ତିକେୟ, ମାଙ୍କ କୋଳରେ କାର୍ତ୍ତିକ ଆଜି ଅଛନ୍ତି। ଏଇ ସ୍ୱରୂପ, ମାଙ୍କ ହାତରେ କିଛି ଅସ୍ତ୍ର ନାହିଁ। ଏଇ ସ୍ୱରୂପ ହେଉଛି ସ୍ନେହ ମମତା ବତ୍ସଳା। ମା ଆଜି ଦୁର୍ଗା ମା ମମତାମୟୀ ସ୍ନେହମୟୀ ରୂପରେ ପୂଜା ପାଇବେ। ଏଣୁ ଆଜି ନିଜକୁ ଭକ୍ତ ଭାବନ୍ତୁ ନାହିଁ, ନିଜକୁ ସନ୍ତାନ ରୂପରେ ମାଙ୍କୁ ସମର୍ପଣ କରନ୍ତୁ। ମା ମା ମଧ୍ୟ ଡାକନ୍ତୁ, ହେ ଦେବୀ ମା, ମୋତେ କୃପା କର, ଆଶୀର୍ବାଦ ଦେ। ମାଙ୍କ ପାଖରେ ଅଳି କରିକି ମାଗନ୍ତୁ, ଯେମିତି ମାଙ୍କୁ ମାଗନ୍ତି ସେମିତି ମାଙ୍କୁ ମାଗନ୍ତୁ। ଲୁହରେ, ଆଖିର ଲୁହରେ ମାଗନ୍ତୁ, ସ୍ନେହରେ ମାଗନ୍ତୁ, ଭକ୍ତିରେ ମାଗନ୍ତୁ, ଶ୍ରଦ୍ଧାରେ ମାଗନ୍ତୁ, ସମର୍ପଣ ଭାବରେ ମାଙ୍କୁ ମାଗନ୍ତୁ। ମା ଆପଣଙ୍କୁ ଆଶୀର୍ବାଦ କୃପା ନିଶ୍ଚୟ କରିବେ। ଓଁ ସ୍କନ୍ଧମାତା ଦେବୈ ନମଃ, ଏଇ ମନ୍ତ୍ର ଆଜି 108 ଥର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତା ସହିତ ଆଜି ସିଦ୍ଧକୁଞ୍ଜିକା ପାଠ କରିବା, ଆଜି ଦୁର୍ଗା ସପ୍ତଶତୀ ପାଠ କରିବା, ଅପରାଜିତା ସ୍ତୋତ୍ର ବି ପାଠ କରାଯାଇଥାଏ। ଦଶମୀ ଦିନ ତ ପାଠ କରାଯାଇଥାଏ, ଆଜି ବି ଆପଣ ଆ ଭିତରେ ବି ପାଠ କରିପାରିବେ। ଦେବୀ ମାଙ୍କର ବୀଜ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ମାଙ୍କର ସ୍ତୋତ୍ର ଏସବୁ ଆପଣ ପାଠ କରନ୍ତୁ। ନବରାତ୍ରରେ ଆପଣଙ୍କୁ କୃପା ପ୍ରାପ୍ତି ହେବ। ଆପଣ ଆଜି ଛୋଟ ଛୋଟ କନ୍ୟାମାନଙ୍କୁ ବି କିଛି ଖାଇବାକୁ ଦିଅନ୍ତୁ। ତା ସହିତ କାର୍ତ୍ତିକ ଭଗବାନଙ୍କୁ ବି ସ୍ପେଶାଲ ପୂଜା କରନ୍ତୁ। ଷଷ୍ଠୀ ଦିନ ପୂଜା ହୁଏ, ଆଉ ପଞ୍ଚମୀ ଦିନ ବି କାର୍ତ୍ତିକ ଭଗବାନଙ୍କୁ ପୂଜା କଲେ ଶତ୍ରୁ ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିବ। ଏହି ସମୟର ପୂଜା, ମନ୍ତ୍ର ଜପ ଏସବୁ ଅବ୍ୟର୍ଥ, ବହୁତ ପୁଣ୍ୟ ମିଳିଥାଏ ଆଉ ମନ୍ତ୍ରର ପାୱାର ବହୁତ ବଢ଼ିଯାଇଥାଏ।